ଆରେ ଉଠି ଯାଅ, ଉଠ ମାଲିକ। ହେ ମାମା, ଆରେ ସେ ସୁନ୍ଦରୀକୁ ଦେଖି ମୋ ଆଖିଟା ଲାଖି ଯାଇଛି ମାମା। ଆରେ ସେ ସୁନ୍ଦରୀକୁ ମୋ ପାଇଁ ଟିକେ କଥାବାର୍ତ୍ତା କରିଦିଅ ହୋ ମାମା।
ଇରେ ଭଣଜା, ମାଲଟା ପୁରା ଚୋଖା ହେଇଛି।
ମାମା, ନିଶ୍ଚୟ ମାମା।
ଯିଏ ଦେଖିବ ସିଏ ରସିକି ପୁରାପୁରି ଫସିଯିବ।
ମାମା,
ତମେ ଯେତେବେଳେ ରସି ଯାଇଛ, ମୁଁ ଟିକେ ଫସେଇବା ଫର୍ମୁଲା ଆପ୍ଲାଏ କରୁଛି। ହଁ।
ହଁ, ଶୀଘ୍ର ଚେଷ୍ଟା କର ମାମା।
ଠିକ ଅଛି ଭଣଜା। Hello darling, how are you? ତମେ କେନ୍ତା ଅଛ? I am fine. मेरा दिल का चक्का पंचर हो गया है डार्लिंग, तुम्हारा प्यार का सॉल्यूशन देके थोड़ा लटका लो। कहीं धना रे बोला करा। ଇରେ ଭଣଜା, ଏହି ସୁନ୍ଦରୀ ହସ୍ତ ଏବେ ହେ ଧର। ଇରେ ଭଣଜା, ଛୁଇଁଲେ ପରା 440 ଭୋଲ୍ଟେଜ କରେଣ୍ଟ ମାରୁଛି।
ଏ ମାମା, ତମେ ସେମାନଙ୍କୁ କାହିଁକି ଛୁଇଁବାକୁ ଯାଇଥିଲ ମାମା?
ଆରେ କରେଣ୍ଟ ମାପିବାକୁ।
ସିଏ ତ ଅପରିଚିତ ମଣିଷ। ଦେବଦେବ ମହାତ୍ମାଙ୍କ ମନ୍ଦିରକୁ ଆସି ଏମିତି ନିରୀହ ଛୁଆ ପ୍ରତି ଅତ୍ୟାଚାର କରୁଛ। ଛାଡ଼ିଦିଅ ପଥ, ଯିବୁ ଆମେ ନିଜ ଆଳୟ।
ଆରେ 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 ସୁନ୍ଦରୀ, ଆରେ କିଏ କହିଲା ମୁଁ ତୋ ପ୍ରତି ଅନ୍ୟାୟ ଅତ୍ୟାଚାର କଥା କହୁଛି? ଆରେ ତୋ ରୂପ ଯେମିତି ହେଇଛି, ତୋତେ ଦେଖିଲେ ଯୋଉ କୋଉ ମର୍ତ୍ତ ଟୋକା ମଧ୍ୟ ହସିବ ନିଶ୍ଚୟ। ଆଉ ତୋ ରୂପରେ ମୁଁ ମଧ୍ୟ ଫସି ଯାଇଛି। ଆରେ ଆସ ଆସ ସୁନ୍ଦରୀ। ଆରେ ସୁନ୍ଦରୀ, ରୂପ ଚରମ କାଜର, ରୂପ ମୋତି ପୁରା, ରୂପ ଚରମ ତାଜର, ରୂପ ମୋତି ପୁରା, ରୂପ ରୂପସୀ ତୋହର, ରୂପହୀନ ମୋ ଶରୀର, ରୂପ ଦେଖି ଯାଏ ଲାଖି, ରୂପ ଦେଖିଲା ଯେହିବ ରୂପ ଜ୍ୟୋତି ପ୍ରଭାକର। ଆରେ ସୁନ୍ଦରୀ, ଆରେ କୋଉଠି ଲୁଚିଗଲୁ କି?
ସ୍ୱାମୀ ଲୋ, ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି ସ୍ୱାମୀ।
ଏ ସତରେ ସୁନ୍ଦରୀ?
ଆଜି ହେଉଛି ଶୁଭ ଦିନ। ଏହି ଦିନରେ ଯିଏ ଯା ପ୍ରେମକୁ ପ୍ରପୋଜ କରେ, ତା ପ୍ରେମଟା ସେତେ ଲାଷ୍ଟିଂ କରିଥାଏ ସ୍ୱାମୀ।
ସୁନ୍ଦରୀ, ହଁ, ନିଶ୍ଚୟ ସୁନ୍ଦରୀ।
ଆଜି ମୁଁ ବି ମୋ ପ୍ରେମର ପ୍ରପୋଜ କରିଦେବି ନା।
ଆରେ ଶୀଘ୍ର କରିଦିଅ।
ଓଡ଼ିଆରେ କହିବାକୁ ଗଲେ ମୁଁ ତୁମକୁ ଭଲ ପାଏ।
ସୁନ୍ଦରୀ
ହିନ୍ଦୀ ନେ କହିବାକେ ଗଲେ मैं तुमसे प्यार करता हूँ। ଇଂଲିଶ ନେ କହିବାକେ ଗଲେ I love you.
ସୁନ୍ଦରୀ,
Bengali ନେ କହିବାକେ ଗଲେ আমি ତୁମକୁ ଭାଲୋବାସି। ତେଲୁଗୁ ନେ କହିବାକେ ଗଲେ ନିନ୍ନୁ ନୀକୁ ପ୍ରେମିସ୍ତାନାନୁ। আর ଆମର କଳାହାଣ୍ଡିଆ ଭାଷା ନେ କହିବାକେ ଗଲେ ମୁଇଁ ତମକେ ଭଲ ପାଏସି ଗୋ।
ସୁନ୍ଦରୀ। ହଁ, ନିଶ୍ଚୟ ନିଶ୍ଚୟ ସୁନ୍ଦରୀ। ମୁଁ ମଧ୍ୟ ତୋତେ ଦେଖି ଧୈର୍ଯ୍ୟ ଧରି ରହିପାରୁନି।
ହଉ ସ୍ୱାମୀ।
ଆରେ ଆସ, ମୋ ପାଖକୁ ଚାଲି ଆସ।
ଆସୁଛି ସ୍ୱାମୀ।
ଆସ ସୁନ୍ଦରୀ। ସୁନ୍ଦରୀ, ଆରେ ତମେ ମୋ ପଛପଟରେ କାହିଁକି ଅଛ?
ପଛପଟେ ବହୁତ ଆରାମ ଲାଗୁଛି ସ୍ୱାମୀ।
ନା ସୁନ୍ଦରୀ, ତମ ସ୍ଥାନ ମୋ ପଛପଟରେ ନୁହେଁ, ତମ ସ୍ଥାନ ହେଉଛି ଏଇ ମୋ ପ୍ରଶସ୍ତ ବକ୍ଷରେ। ଆସ ଆସ ସୁନ୍ଦରୀ।
ଦେଖିଦବାରେ।
ଏ ମାମା, ଆରେ ତମେ ଏଠି ଆସି ମତେ କାହିଁ ଡିଷ୍ଟର୍ବ କରୁଛ ମାମା? ଆରେ ତମେ କଣ ତୁମର ଏ ଭଣଜା ସଂଗ୍ରାମକୁ ଏ ପର୍ଯ୍ୟନ୍ତ ଚିହ୍ନି ପାରୁନ ମାମା?
ଆରେ କଥା କଣ କି ଭଣଜା, ଇଏ ମମତା ଯେମିତି ଫିରିକିନା ବସି ପଡୁଛି, ମୁଁ ତ ହାଇ ଭୋଲ୍ଟେଜ ହିଟ୍ ହେଇଯାଉଛି ଆଉ।
ଏ ଛି ମାମା, ଆରେ ଗୋଟାଏ ବୃଦ୍ଧ ଲୋକ ହୋଇ ଏମିତି କଥାବାର୍ତ୍ତା କରୁଛ, ଆରେ ଲଜ୍ଜା ଲାଗୁନାହିଁ ତମକୁ?
ଆରେ ଭଣଜା, ଲଙ୍କା ଯେତେ ପାଚିଲେ ବି ତା ରାଗ ପ୍ରକୃତି ଯାଏନି। ମଣିଷ ଯେତେ ବୁଢା ହେଲେ ବି ତା ପ୍ରେମ ନିଶା ଛାଡ଼େନି।
ଏ ମାମା, ଆରେ ତମେ ସେଇଠି ବସି ରୁହ।
ଓକେ ଭଣଜା, ଓକେ।
ବସ କହିଲି। ଥରେ ରୂପଶ୍ରୀ କି ତୁମର କେହି ନୁହେଁ ସରି, ରୂପ ତ୍ରିପୁରା ମହିଲୁ ରୂପଶ୍ରୀ କିଶୋରୀ, ରତିପତି ତୀକ୍ଷ୍ଣ ଶର କଟାକ୍ଷ ତୋହରି, ରକ୍ତରଞ୍ଜିତ କରିଲ ବକ୍ଷରେ ମୋହରି, ରଞ୍ଜିତ ଭ୍ରୂଣ ତାଥମ ଚକ୍ଷୁ ଅଟେ କାମସର, ଜନାଲ ରୁସନାଲ ରସନ ଉତ୍ତର ତୋର ପଂଶବେ ତ୍ରିବନ୍ଧି ଧର ଅଟେ ନାଭିକି ତୋହରା।
ତୁ ମୋଠୁ ଦୂରେଇ ଯାଉଛୁ କାହିଁକି?
ମୁଁ ବହୁତ ରୋମାଣ୍ଟିକ ହେଇଯାଇଛି ସ୍ୱାମୀ।
ହେ ସତଲେ ସୁନ୍ଦରୀ,
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ। ସ୍ୱାମୀ ଲୋ,
ହ୍ୟାଲୋ ସୁନ୍ଦରୀ,
ତମେ ପରା ମୋର ପୁନେଇ ଜହ୍ନ।
ନିଶ୍ଚୟ ନିଶ୍ଚୟ ସୁନ୍ଦରୀ, ତମେ ଯଦି ମଥାରେ ପାଟ ଓଢ଼ଣୀ ଦେଇ ମୋ ପାଖକୁ ଆସିଲେ ମୁଁ ତମକୁ ମୋ ଘରକୁ ବଧୂବେଶ କରି ନେଇଯିବି। ହେଲେ ଆସ, ମୋ ପଛରୁ କାହିଁ ଅଛ? ଆସ, ମୋ ବକ୍ଷକୁ ଚାଲି ଆସ। ଆସ ସୁନ୍ଦରୀ,
ସ୍ୱାମୀ ଲୋ, ତୁମକୁ ଛୁଇଁଲେ ମୋ ଦେହରେ ଶିହରଣ ସୃଷ୍ଟି ଉଠୁଛି, ଆଉ ଛାତିଟା ଖାଲି ଉଠୁ ବସଉଛି ସ୍ୱାମୀ, ଆଉ ଧୈର୍ଯ୍ୟ ଧରି ହବନି।
ସୁନ୍ଦରୀ ଲୋ।
ଫିରି ଦେଖିଦେଲା।
ଏ ମାମା, ଓରେ ବାରମ୍ବାର ତମେ ଏଠି ଆସି ମତେ ଡିଷ୍ଟର୍ବ କରୁଛ ମାମା। ଓରେ ତମେ କଣ ତମ ଏ ଭଣଜା ସଂଗ୍ରାମକୁ ଚିହ୍ନି ପାରୁନ? ଆଉ ଥରେ ଯଦି ଏମିତି କରିଛ ତାହେଲେ ମୁଁ ଆଉ ଜମାରୁ ଭଲ ଲୋକ ହେବିନି, କହିଯାଉଛି। ହଁ,
ଏଇ କାନ ଧରିକି ଉଠୁ ବସେନି ଭଣଜା, ଆଉ ଜମା ଡିଷ୍ଟର୍ବ କରିବିନି। ହଁ।
ହଁ, ସେଇଠି ବସି ରୁହ।
ଏ ବାଗୋ!
ଏ ମାମା, ଓରେ ସେଇ ସୁନ୍ଦରୀ ମତେ ମାରିଲା ମାମା।
ମୋ ପ୍ରାଣକୁ ବହୁତ ବାଧିଲା ରେ ଭଣଜା। ହେଲେ କଣ କରିବି, ଝିଅର ଚେହେରା ଏତେ ସୁନ୍ଦରିଆ ହେଇଛି ଯେ ମତେ ଆଉ ଜମାରୁ ଟେନସନ ଆସୁନି।
ଏ ମାମା,
ଆରେ ତୁ ଯେତେବେଳେ ମୋ ଭଣଜା, କିଛି ଗୋଟେ ବ୍ୟବସ୍ଥା କରିବି ନା ଆଉ।
ହେଲେ କଣ କରିବ ମାମା?
ଆରେ କଣ କରିବି ଦେଖିବୁ, ମୁଁ ଏଥର ଟିକେ ଟେନସନ ହେଇଯିବି। ହଁ, ଖାଲି ମେଦିନୀ କମ୍ପିବ, ବାସୁକି ଟଳିବ, ସ୍ୱର୍ଗପୁର ହେବ ଥରହର, ଛଡ଼କେ ତ୍ରିପୁର କରିପାରେ ଦୂର, ଛାଡ଼ ହୋଇ ପାଛ ମୋର।
ମାମା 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 ମାମା, ରୁହ ମାମା ରୁହ, ମୁଁ ତମ ଦମ୍ଭକୁ ଦେଖିଲି। ତମ ସେ ମେଦିନୀ କମ୍ପାଉ ନାହିଁ କି ବାସୁକି ଆଉ କଲ୍ଲ ମଲ୍ଲ କଲ୍ଲ ବଲ୍ଲ ହବାକୁ ଜମା ଦେବା। ଏ ମାମା, ଆରେ ତମେ ତ ଜାଣିଛ ତମ ଏ ଭଣଜା ସଂଗ୍ରାମ କେମିତିକିଆ ମଣିଷ। ଆଜି ପର୍ଯ୍ୟନ୍ତ ଏ ସଂଗ୍ରାମ ଉପରକୁ କେହି ହେଲେ ହାତ ଉଠେଇ ନାହାନ୍ତି ମାମା। ଆଉ ଆଜି ଏ ସୁନ୍ଦରୀ ମୋ ଉପରକୁ ହାତ ଯେତେବେଳେ ଉଠେଇ ଦେଇଛି, ତାକୁ ତା ପଇସା ଦେବାକୁ ପଡ଼ିବ। ଆଉ ତା ପରିବର୍ତ୍ତେ ତାକୁ ତା ଇଜ୍ଜତ ମତେ ଦେବାକୁ ପଡ଼ିବ। ହେଲେ ମାମା, ତମେ ସେଇଠି ବସି ରୁହ, ମୁଁ ଦେଖୁଛି ସେ ସୁନ୍ଦରୀ ମୋ ଠାରେ କେତେ ନଖରାମି ଦେଖାଉଛି। ଆଲୋ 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 ସୁନ୍ଦରୀ, ଆରେ ତୁ ତ ଉପରକୁ ହାତଟା ଉଠେଇ ଦେଲୁ, ଏରେ ଜମାରୁ ଭଲ କଲୁନି। କାହିଁକି ନା ତା ପ୍ରତିବଦଳରେ ତୋତେ ତୋ ଇଜ୍ଜତଟାକୁ ମତେ ଦବାକୁ ପଡିବ। ତୋତେ ମୁଁ ଭଲରେ କହୁଛି, ତୋ ଇଜ୍ଜତଟା ମତେ ଦେଇଦେଲୁ, ଦବାକୁ ପଡିବ ନା ଆଉ।
ଚୁପ୍ କର କୁଲାଙ୍ଗା, ତତେ କଣ ଲଜ୍ଜା ଲାଗୁନି? ଗୋଟିଏ ନିରୀହ ଝିଅକୁ ତୁ ଯାହା ଆସିଲା ତାହା କହି ଚାଲିଛୁ। ଆରେ ପାପିଷ୍ଠ, ମୁଁ ହେଉଛି ଗୋଟିଏ ଜଳନ୍ତା ନିଆଁ।